ମୌଳିକ ପ୍ରଶ୍ନଟି ହେଉଛି, ଆମେ କେବଳ ଛତ୍ର ବାଣ୍ଟିଲା ଭଳିଆ ଅର୍ଥ ବିନିର୍ବ୍ୟୟ କରିବା ନା କୌଣସି ଦୀର୍ଘମିଆଦୀ ଯୋଜନାରେ ସେ ଅର୍ଥକୁ ଖର୍ଚ୍ଚ କରିବା? ଅର୍ଥର ଅଭାବ ଯାହା ବିଜୁବାବୁଙ୍କ ଶାସନ ସମୟରେ ଥିଲା କିମ୍ବା କଂଗ୍ରେସ ଶାସନ ସମୟରେ ଥିଲା, ବଜେଟର ବ୍ୟବସ୍ଥା ଯାହା ଥିଲା, ଆଜି ସେ ସ୍ଥିତି ଓଡ଼ିଶାର ନାହିଁ। ଆଜି ଓଡ଼ିଶାର ବଜେଟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଓଡ଼ିଶା ରାଜ୍ୟର ରାଜସ୍ୱ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଯେତେବେଳେ ଆପଣମାନେ ଖବର ପ୍ରକାଶ କଲେ ଯେ କଲେରା ବ୍ୟାପିଲା ସମ୍ବଲପୁର ଅଞ୍ଚଳରେ, କଟକରେ ଜଣ୍ଡିସ୍ ହେଲାଣି, ଏସବୁ କଥା କ'ଣ ସୂଚେଇ ଦେଉଛି? ସୂଚେଇ ଦେଉଛି ଯେ ଶାସନ ଠିକ୍ ଢଙ୍ଗରେ କାର୍ଯ୍ୟ କରୁନାହିଁ। ତାହେଲେ ଆମେ କ'ଣ କରୁଛନ୍ତି? ଏଇ ଯେଉଁ ଅର୍ଥ ଆସୁଛି, ଅର୍ଥ ବିନିଯୋଗ କରୁଛନ୍ତି, କ'ଣ ହେଉଛି କ'ଣ? ଏଇ ହେଉଛି ଗୋଟେ ବଡ଼ ସମସ୍ୟା। ଏ ସମସ୍ୟା ରାଜନୀତିର ଘନଘଟା ଭିତରେ ଅନ୍ତତଃ ଲୋକଙ୍କ ପାଖରେ ପହଞ୍ଚୁ ଆପଣମାନଙ୍କ ଜରିଆରେ, ଏତିକି ମୋର କାମନା। ମହାନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା କଟକ ଜିଲ୍ଲାବାସୀ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ଏବଂ ସେଇ ମହାନଦୀକୁ ଆମେ ମା ବୋଲି ସମ୍ବୋଧନ କରିଥିଲେ। ମହାନଦୀର ସୁରକ୍ଷା ଆମର ସଂକଳ୍ପ ବୋଲି ଘୋଷଣା କରିଥିଲେ। ରାଜନୈତିକ ସ୍ତରରେ ମୋର ବିଶ୍ୱାସ, ପ୍ରତ୍ୟେକ ଓଡ଼ିଶାବାସୀ ସେଥିରେ ସାମିଲ ବି ହେଇଥିଲେ। କିନ୍ତୁ ଆମେ ମହାନଦୀ ଜଳକୁ ଏପର୍ଯ୍ୟନ୍ତ ସଠିକ ଭାବରେ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ କରିପାରିଲେ ନାହିଁ। ଜଳ ଭଣ୍ଡାର ମଧ୍ୟ ସେହି ସମ ପରିମାଣରେ ନିର୍ମାଣ ମଧ୍ୟ ନଦୀ ଶଯ୍ୟାରେ କଲେ ନାହିଁ, ଯାହାଫଳରେ ଆଜି ଏ ଉତ୍କଟ ସ୍ଥିତି ସୃଷ୍ଟି ହେଇଛି। ମୌଳିକ ପ୍ରଶ୍ନଟି ହେଉଛି, ଆମେ କେବଳ ଛତ୍ର ବାଣ୍ଟିଲା ଭଳିଆ ଅର୍ଥ ବିନିର୍ବ୍ୟୟ କରିବା ନା କୌଣସି ଦୀର୍ଘମିଆଦୀ ଯୋଜନାରେ ସେ ଅର୍ଥକୁ ଖର୍ଚ୍ଚ କରିବା? ଅର୍ଥର ଅଭାବ ଯାହା ବିଜୁବାବୁଙ୍କ ଶାସନ ସମୟରେ ଥିଲା କିମ୍ବା କଂଗ୍ରେସ ଶାସନ ସମୟରେ ଥିଲା, ବଜେଟର ବ୍ୟବସ୍ଥା ଯାହା ଥିଲା, ଆଜି ସେ ସ୍ଥିତି ଓଡ଼ିଶାର ନାହିଁ। ଆଜି ଓଡ଼ିଶାର ବଜେଟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଓଡ଼ିଶା ରାଜ୍ୟର ରାଜସ୍ୱ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି, ଯେଉଁଥିରୁ 50,000ରୁ 53,000 କୋଟି ଟଙ୍କା କେବଳ ମାଇନିଂ ସେକ୍ଟରରୁ ଓଡ଼ିଶାକୁ ମିଳୁଛି ଏବଂ ସେଇ ଅନୁସାରେ ଗ୍ରାଣ୍ଟ ହଉ ବା ଅନ୍ୟ ଭାବରେ ହଉ, କେନ୍ଦ୍ର ସରକାର ଆହୁରି ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ତାହାର ଠିକ୍ ବିନିଯୋଗ ହେଇପାରିବ ଯଦି ଆମେ ଦୀର୍ଘମିଆଦୀ ସୂତ୍ରରେ ସେ ଅର୍ଥକୁ ବିନିଯୋଗ କରିବା। କିନ୍ତୁ ସେ ଦିଗରେ ମନ ବଳାଯାଉ ନାହିଁ। ଯେତେବେଳେ ଆପଣମାନେ ଖବର ପ୍ରକାଶ କଲେ ଯେ କଲେରା ବ୍ୟାପିଲା ସମ୍ବଲପୁର ଅଞ୍ଚଳରେ, କଟକରେ ଜଣ୍ଡିସ୍ ହେଲାଣି, ଏସବୁ କଥା କ'ଣ ସୂଚେଇ ଦେଉଛି? ସୂଚେଇ ଦେଉଛି ଯେ ଶାସନ ଠିକ୍ ଢଙ୍ଗରେ କାର୍ଯ୍ୟ କରୁନାହିଁ। ଅର୍ବାନ ଏରିଆ, ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେବି ଯେ 27 ଭାଗ, ଆପ୍ରକ୍ସିମେଟଲି 24 ଲକ୍ଷ ପରିବାର ଗ୍ରାମାଞ୍ଚଳର do not have access to clean water, drinking water ଓଡ଼ିଶାରେ। ସେଇଭଳି in urban areas 31% of families clean drinking water ପାଉନାହାନ୍ତି। ଓଡ଼ିଶାର ଅର୍ବାନ ଏରିଆଜରେ 31%। ତାହେଲେ ଆମେ କ'ଣ କରୁଛନ୍ତି? ଏଇ ଯେଉଁ ଅର୍ଥ ଆସୁଛି, ଅର୍ଥ ବିନିଯୋଗ କରୁଛନ୍ତି, କ'ଣ ହେଉଛି କ'ଣ? ଏଇ ହେଉଛି ଗୋଟେ ବଡ଼ ସମସ୍ୟା। ଏ ସମସ୍ୟା ରାଜନୀତିର ଘନଘଟା ଭିତରେ ଅନ୍ତତଃ ଲୋକଙ୍କ ପାଖରେ ପହଞ୍ଚୁ ଆପଣମାନଙ୍କ ଜରିଆରେ, ଏତିକି ମୋର କାମନା। ଇନ୍ଦିରା ଗାନ୍ଧୀ ଥିଲାବେଳେ ଯେଉଁ କଳାହାଣ୍ଡି ଏକ ବଦନାମ ଜିଲ୍ଲା ଭାବରେ ପରିଗଣିତ ହେଉଥିଲା, ଗୋଟିଏ ପ୍ରୋଜେକ୍ଟ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ଯୋଗୁଁ ଆଜି କଳାହାଣ୍ଡି ସମଗ୍ର ଦେଶରେ ଦ୍ୱିତୀୟ ବୃହତ୍ତମ ଆମେ କହିବା largest paddy growing district, second largest paddy growing district ହେଲା। ପରିବର୍ତ୍ତନ ହେବ ଯଦି ଆମେ ଚାଷୀଙ୍କ ପାଖରେ ନେଇକି ଜଳ ଯୋଗାଇ ଦେଇପାରିବା। ନିଯୁକ୍ତିର ସୁଯୋଗ ମିଳିବ, ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ସେଇ ଅନୁସାରେ ତିଆରି ହେଇଯିବ, ଗ୍ରାମର ଉନ୍ନତି ହେବ। କିନ୍ତୁ ଆମେ ସେଥିରେ ବିଶେଷ ଧ୍ୟାନ ଦେଲେ ନାହିଁ।